ରେଡି।
ଆଜ୍ଞା। ସ୍କୁଲ ଗଲାବେଳେ ଆସୁଛନ୍ତି ଘରକୁ?
ଆସିଛି ଆସିଛି, ବାଏ ବାଏ। ଭାରି ଖୁର୍ସୁଣିଆଟେ।
ଶୀତଦିନେ ହିଁ ସବୁ ପରିବା ଖାଇବାର ମଜା ହିଁ ଥାଏ। ସବୁ ଆଜିକାଲି ତ ସବୁବେଳେ ସବୁ ଜିନିଷ ମିଳିଲାନି, କିନ୍ତୁ ଯେତେକ ଫ୍ରେଶ୍ ତାଜା ପରିବା ସବୁ ଶୀତଦିନେ ମିଳେ। ତ ଆମର ଆଜି ଉପମା ହେଉଛି ଭେଜିଟେବୁଲ୍ସ ଉପମା। ଚୁଡ଼ା ଉପମା ବି କଲେ ଭଲ ଲାଗିବ, ଭେଜିଟେବୁଲ୍ସ ଉପମା ଭଲ ଲାଗେ। ସବୁ ପରିବା ପକେଇକି ସୁଜି ପିଠା କଲେ ଭଲ ଲାଗେ, ବିରି ପୋଡ଼ ପିଠା କଲେ ଭଲ ଲାଗେ। ଯାହା ସବୁ ପରିବା ପକେଇକି କରିକି ଖାଇବା କଥା ଏଇ ଶୀତ ଦିନେ ହିଁ କରିକି ଖାଇଯାଅ। ତ ସକାଳୁ ସକାଳୁ ଗୁରୁବାର ମୁଁ ଅରୁଆରେ ଉପମା ବନାଉଛି। ସୁଜି ଭାଜିକି ରଖିଦେଇଛି। ତାପରେ ଭାଜିକି ରଖିସାରିଲା ପରେ ତେଲ ପକେଇଦେଲି, ଆଉ ଟିକେ ଜିରା, ସୋରିଷ, ଲଙ୍କା ପକେଇଦେଲି, ଟିକେ ଅଦା ଛେଲିକି ପକେଇଦେଲି, ଟମାଟୋ ଭାଜିଦେଲି, ଭୃସଙ୍ଗ ପତ୍ର ପକେଇଦେଲି। ସବୁ ଭାଜି ଭୁଜି ହେଇଗଲା ପରେ ଯାହା ସବୁ ପରିବା କରିଥିଲି, ଗାଜର, ଫୁଲକୋବି, ବନ୍ଧାକୋବି, ଗ୍ରୀନ୍ ମଟର, ବିନ୍ସ, ଯାହା ସବୁ ପରିବା ଗ୍ରୀନ୍ ପରିବା ସବୁ କାଟିଥିଲି, ଛୋଟ ଛୋଟ କରି ଆଳୁ କାଟିଥିଲି, ତ ପକେଇକି ଭଲସେ ଭାଜିଦେଲି। ତାପରେ ଟିକେ ପାଣି ଦେଇକି ତାକୁ ଫୁଟେଇଦେଲି। ଆଉ ସେଟା ପରିବା ଜଷ୍ଟ ଟିକେ ମାନେ ଦରଦର, ପୁରା ସିଝେଇବେନି, ଟିକେ ଦରଦର ବାଲା ସିଝିଥିବ, ତାକୁ ସୁଜି ପକେଇକି ପୁରା ଘାଣ୍ଟିକି ଘୋଡ଼େଇ ଦେବେ, ତାରି ଭିତରେ ଗରମରେ ହେଇଯିବ। ଆଉ ପୁରାପୁରି ସିଝେଇ ଦେଲେ ପରିବାଟାକୁ କାଦୁଅ ଟାଇପ୍ର, ମାନେ ପରିବାଟା ପାଟିରେ ହାବୁଡ଼ିବନି, ସେଥିପାଇଁ ଭଲ ଲାଗିବନି। ତ ମୋର ଏଇଠି ସୁଜି ଉପମା ହେଇଗଲା। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ଝୋରା ଉପମା। ୟା ସାଙ୍ଗକୁ ମୁଗ ଡାଲମା କି ଆଳୁ ତରକାରୀ କି ଆଳୁ ଦମ, କିଛି ନହେଲେ ଟିକେ ଲଡ଼ୁ ଗୁଣ୍ଡ କରିକି ପକେଇକି ଖାଇଦେବେ। ମୋତେ ତ ବହୁତ ଭଲ ଲାଗେ ଲଡ଼ୁ ଗୁଣ୍ଡ କରିକି ପକେଇକି ଖାଇବା ପାଇଁ। ଦେଖନ୍ତୁ, ହେଇସାରିଲା ପରେ ଟିକେ ଧନିଆ ପତ୍ର ପକେଇଥିଲି, ଏବେ ଉପମା ରେଡ଼ି। ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧୁଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଏ ଲାଇଟ୍ ଗୁରୁବାର। ସକାଳୁ ସକାଳୁ ଉପମା କରି ବସିପଡ଼ିଲୁ, ଖାଇଲୁ ଉପମା। ଖାଦ୍ୟରେ ବିନା ପିଆଜ ରସୁଣ ଉପମା କରିଦେଲୁ, ଖାଇବୁ। ଦିନ କ'ଣ ବ୍ଲଗ୍ ଆସିବ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଆମ ବ୍ଲଗ୍ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ।
ନେ।
ଆଉ ପାଖରେ ବେଲ୍ ବଟନ୍ କ୍ଲିକ୍ କରିବାକୁ ଜମା ଭୁଲିବେନି, କାରଣ ସେଟା କ୍ଲିକ୍ କଲେ ଆପଣମାନଙ୍କୁ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିବ, ଆପଣ ଯାଇ ଦେଖିପାରିବେ।
ଗୁରୁବାରର ଉପମା। ମଞ୍ଜା ଆସିଛି, ମଞ୍ଜା କିଏ ଆଣିକି ଦେଇଛି? ସକାଳୁ ସକାଳୁ ମଞ୍ଜା ଆଣିକି ଦେଇଛି, କହିଲା ମୋତେ ମଞ୍ଜା କରିବ, ତମେ 2 ଜଣ ଖାଇବ, ମୋ ପାଇଁ ପଠେଇବ। ଆଉ ଏତକ ମଦରଙ୍ଗା ଶାଗ,
ଏଥର ଦେଇଛି ଶାଗ, ବସିକି ଏଠି ପାଲା କରୁଛି, ଗୋଟିଏ ଗୋଟିଏ ପତ୍ର ଧୋଉଛି।
ମଦରଙ୍ଗା ଶାଗ ନାନୀ ବାଛୁଛନ୍ତି। ମଞ୍ଜା ଏଠି ମୁଁ ଅଧା କାଟିଛି, ଯାଉଛି ପୁଅ ପାଇଁ କରିବି ସିମେଇ ଉପମା।
ଶାଗ ରଖିଦେବି, କାଲି ଶୁଖୁଆ ପକେଇକି କରିବି।
ହଁ, ଆଜି ମଦରଙ୍ଗା କରନି, ଆଜି
ଶୁଖୁଆ ପକେଇକି କଲେ ହିଁ ଶାଗ ଫାଗ ଗୁଡ଼ା କଲେ ଟିକେ ଭଲ ଲାଗିବ, ଖାଇଦେବେ।
ଭଲ ଲାଗିବ। ସେ ସାଧା କଲେ କି ଭଲ ଲାଗିବ।
ସାଧା କଲେ କେହି ଖାଇବେନି, କାହିଁ କରିବି ସାଧା?
କୋଶଳା ଦିଟା ନହେଲେ ଆଣିଦିଅନ୍ତୁ।
ତୁ କୁଆଡ଼େ ଯାଇଥିଲୁ କିରେ ଧନ?
ତୁ କୁଆଡ଼େ ଯାଇଥିଲୁ ଧନ? କୁଆଡ଼େ ଯାଇଥିଲୁ? ଅଫିସ ଯାଇଥିଲୁ? ଅଫିସ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ତା ପାଖକୁ ଆଇଲ। କୁଆଡ଼େ ଯାଇଥିଲୁ?
କପି।
ଆରେ ଏଠିକି କହୁନୁ, କୁଆଡ଼େ ଯାଇଥିଲୁ ଏଠିକି କହ,
କପି ଯାଇଛି।
ଏଇଠି ଆଡ଼େ ଆଡ଼େ।
ଜୋରେ କହ, ଏଠିକି କହ।
କପି।
ଏଠିକି
ଆଉ ଛାତକୁ କିଏ ଯାଇଥିଲା? ଆଉ ତୁ କଣ ଖାଇଲୁ ଛାତ ଉପରେ? କଣ ଖାଇଲୁ ଛାତ ଉପରେ?
ଛାତରେ କଣ ଖାଇଲୁ?
ମିଟର।
ହଁ,
ମାଗି।
ଏଠି କହ, ଏଠି କହ, ଏଠି କହ, ଏଠି କହ, ଏଠି କହ, କଣ ଖାଇଲୁ?
ଠିଆ ହେଇକି ଅନେଇକି କହ, ବାପାଙ୍କୁ ଅନା।
ମାଗି।
ନାଇଁ, ଏଠି କହୁନୁ।
ମାଗି ଖାଇ ମିଟର ଖାଇ।
ସେ ଦୁଷ୍ଟ ହଉଛି,
ମ୍ୟାଗି ଖାଇଲୁ, ମିକ୍ସଚର ଖାଇଲୁ? ଟିକେ ଜୋରେ କହନ୍ତି ସିନା, ଏମିତି କହିଲେ କେମିତି ହବ?
ଆମକୁ ଶୁଭୁନି।
ଜୋରେ କହ, ଏଠି ଜୋରେ କହ।
ଜୋର ସେ ବୋଲୋ ଜୟ ମାତା।
ଏଇ ଇଏ କଣ ମୋ ନହେଲେ ନାହିଁ, ଥାଉ ଯା।
ପଚାରେ କଣ?
ତାକୁ କୃଷ୍ଣା ଦୁଷ୍ଟ ହଉଛି, ଜମା କରୁନି।
ଧୁନ, ଏଇଟା କଣ?
ଏ କୃଷ୍ଣା, କୃଷ୍ଣା ବିସ୍କୁଟ ନେ, ତାକୁ ଦେନା, ଥାଉ ସେତିକି ଥାଉ।
ଏଇଟା କଣ? ବିସ୍କୁଟ। ଆମେ ଛାତରେ କଣ ଖାଇଲେ?
ମାଗି।
ଆଉ
ହଁ,
ମାଗି।
ଆଉ
ମିଟର।
ମିକ୍ସଚର
ଆଉ ଏଇଟା କିଏ ଖାଇବ?
ବିସ୍କୁଟ। ପାଇ।
ଧୁନ ଖାଇବନି?
ଧୁନି ଖାଇବନି?
ୱାଓ, ଟେଷ୍ଟି।
ଏଟା ମମି କଣ କରୁଛି?
ଦେଖେ ଧୁନ, ଧୁନ,
ଏଇଟା ମୁଁ କଣ କରୁଛି କୃଷ୍ଣା?
ମମି ଏଇଟା କଣ କରୁଛି?
ଧୁନ, ଧୁନ, ଦେଖ।
କୃଷ୍ଣା, ମୁଁ କଣ କରୁଛି? କୃଷ୍ଣା, ମୁଁ କଣ କରୁଛି? ଅନଉନୁ।
ହଁ, ମୋ କାମକୁ ହାଲକା କରୁଛି।
ପୋଡ଼ା ହେଇନି।
ହଉ ଯା ଯା। ପେଟେ ଜାଗା ନାହିଁ। ଜିନୁ ଏତକ ଦହିବରା ଆଣିଥିଲା, ଖାଇକି ଆହୁରି ଏତକ ରହିଲାଣି।
ଦେଖି ଏତକ ମିଠା।
ଦେଖିଏ ଦହିବରା ଏତକ ମିଠା ସେ ଆଣିଥିଲା, ଏଗୁଡ଼ା ଖାଇ ଦେଇଛି, ଆଉ ଖାଇବାକୁ ଇଚ୍ଛା ହଉନି। କାହିଁକି ସେ ଏତେ ଲେଖା ଧରିକି ଆଉଛନ୍ତି, ଭଲ ଲାଗୁଛି ଖାଇଦଉଛୁ। ହଁ, ଯେତେବେଳେ ଆସିବ ପଳାଇ ନେଇକି ଆସିବ। ଏଠି ଆଳୁ ମୂଳା ଭଜା ହେଇଛି, ଏଇଟା ମଞ୍ଜା ପିଠଉ, ଭାତ ଆଜି ଅଳ୍ପ ରନ୍ଧା ହେଇଛି, ଶାଗ, ଏଇଟା ଡାଲମା। ମୁଁ ଯାଉଛି ଟିକେ ଟମାଟୋ ଚକଟି ଖାଇବି।
ଖାଇବା।
ହଁ, ମୋ ଇଚ୍ଛା ହଉନି। ଧନିଆ ପତ୍ର କଞ୍ଚା ଲଙ୍କା ପକେଇ ଦେଇ ଚକଟା।
ଭଜା।
ଆଜି ରିଲ୍ ଦେଖୁଥିଲି, ମୁଁ କହିଲି ଆସିଛି ବୋଧେ, ମାନେ ଯୋଉ ଏଠିକି ହନୁମାନ ମନ୍ଦିର, ସେ ରିଲ୍ କରୁଛି ପରା।
ଇଏ
ହଁ, ଆଇଲୁ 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 ଆଲୁ। ଓ, ଏଇଟା ସୁନ୍ଦରଟା ଆସିଗଲେ, ବବିର ଭାଇ ଭାଉଜ ଆସିଗଲେ। ଆସିଲେ ମାନେ କହନା ଆଉ, ସେତିକି ଦରକାର।
ଏଇଟା ତମର
ସେବେଠୁ ବାହାରିଥିଲା ଆସିବ ଆସିବ ବୋଲି ଆସିନି।
ହଉ ଲୋ, ହଉ ହଉ। ତୁ ପାଇଁ କଣ ଆସିଛି ପାଇଁ ମାନେ ସବୁ ଜାଣିଗଲେଣି। Thank you କହିଦେ ମାଇଁକି, thank you, thank you.
ଭାଇ ଭାଉଜ
ଆଉ ନାନୀ ଦେଖିଲୁ, ଦେଖିଲୁ,
ଚକି ଚକି ଦେଲେ।
କିଏ ଆଇଛି କିରେ? କିଏ ଆଇଛି?
ଦେଖିଲୁ କିଏ ଆସିଛନ୍ତି?
ପୁଅ ପାଇଁ ଗୋଟେ ନେବି, ମୁଁ ଗୋଟେ ଖାଇବି।
ଏ କିଏ?
ହଁ,
ତାକୁ ଯାଉଥିଲି ଛାଡ଼ିବାକୁ, ଏଇନା ତା ମମି ଫୋନ କଲା ବୋଲି।
ଆଉ ତୁ ମାଇଁକି ନମସ୍ତେ କରୁଛୁ?
ନାଇଁ ପା
ତୁ ମାଇଁକି ନମସ୍ତେ କରୁଛୁ?
ଚକଲେଟ ମାମୁକୁ ନମ କରିବୁ।
ବୋପାଲୋ। ହଁ, ଏଇ ଯେ ଏଗୁଡ଼ା ରୂପାଲି ଠିକ ନୁହଁ, ଏଇଟା ଠିକ ନୁହଁ। ବିନା ନ ଘର କଥା କଣ ଯେ ନ ଖାଇ ନ ପିଇକି ଯିବାଟା ବି ମତେ ଭଲ ଲାଗିଲାନି।
ଆମ ଘର କଥା ନାଇଁ, କିଛି ନୁହେଁ, କିଛି ନୁହେଁ, ନାଇଁ ହବନି ଆମ ଘର କଥା।
ବବି ଗ୍ଲାସ ନେ।
ଦିଅ, ଦଉନ।
ଇଏ ପୁରା ଆମ ପ୍ରାଚୀ ଭଳିଆ।
ହଁ ବା। ଏଇନା ଧନ ତୁ ଆସିବୁ, କିଛି ଖାଇବୁନି ଆମ ଘରେ।
ଇଏ ବି ଆସିଲା ଯେ ଇଏ ବି କିଛି ଖାଇଲାନି। ତ ଘରକୁ ତ ଆସିବୁ, ଦହିବରା ଆଳୁଦମ ଖାଇ ଦେଇକି ପଳେଇ ଆସିଥିଲୁ, କିଛି ଖାଇବୁନି ସେମିତିଆ ଯିବୁ।
ଆସି ରାସ୍ତାରେ ସେ ଏପଟ ସେପଟ ହେଇକି ଆସି ତାଙ୍କୁ କଣ ଦେଖିବି?
କଣ କୋଉ ଦିନ ଆସିବ?
ଆସିବୁ ତ ଆଉ।
ସିଏ ଆସିବ।
ଖାଇଲେନି ପିଇଲେନି ଗଲେ ପୁଣି, ମାନେ ଲଞ୍ଚ ଟାଇମ। ହଁ ଲୋ, ଗୋଟେ ହଁ
ଖାଇବା ଟାଇମରେ ଗୋଟା ଗଲୁ ଭାରି।
ଭାଇ ଆଣି ଦେଇଥାନ୍ତେ, ଖାଇକି ଯାଇଥାନ୍ତା।
ହଁ, ମୁଁ ତ ଆଣିଥାନ୍ତି ଆଉ ଦିନଟା।
ମନ୍ଦିର 5 ଘଣ୍ଟା ରହୁଛି କି 5 ମିନିଟ ରହୁଛୁ? ଏଇନା ତ ଘଣ୍ଟାଏ ବି ହେଲାନି।
ରବିବାର ଆସୁନ ହରି।
ଘଣ୍ଟାଏ ହେଇନି, ଘଣ୍ଟାଏ ହେଲାଣି ନା କେତେବେଳୁ।
ହଁ।
ରୂପାଲି, ଗୋଟେ ରବିବାର ଦୀପୁ ନ ଆଣୁ, ଖୁଡି ତୁ ଅଟୋ କରିକି ଆସ ହରି, ଭାଇ ନେଇକି ଛାଡ।
ହଁ ଦିଦି।
କିଛି ନାହିଁ, ନାଇଁ ନାଇଁ ନାଇଁ, ଝିଅ
ମୋ ଝିଅ ଖାଇବନି ଚକୋଲେଟ ଖାଇବ।
ହେ
ନାଇଁ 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 ନାଇଁ, ଶୁଣୁ
କେତେ ଲାଭ କରୁଛି।
ଏ ସେଟା ଠିକ ନୁହେଁ, ଯା, ଏଟା ଅତି ଦେଖିଲା।
ମୋ କଥା ଶୁଣ, ତୁ ଆଣିକି ଆଇଛୁ ଯେତକ ଝିଅ ଖାଇବ ହେଲା, ଯା। ଛୋଟ ପିଲା ହେଇଛି ଝିଅ।
ହଁ, ଛୋଟ ପିଲା ନୁହଁ, କଣ ବଡ ପିଲା
ହଁ, ନାଇଁ
ଝିଅ ଚାକିରି କଲେ
ହେଇଛି?
ନାଇଁ ନାଇଁ।
ତାକୁ ଦବ।
ଆସିବ।
ହଁ ହଁ,
ହଁ, ତମେ ଆସ ଆଗ, 2 ଦିନ ଖଣ୍ଡେ ଆମ ଘରେ ରହିକି ଆସିବ। ମାମା ପୁରା ରେଡି ଅଛି।
ମାମା ପୁରା ରେଡି।
ଆଜ୍ଞା। ସ୍କୁଲ ଗଲାଣି, ଆସୁଛନ୍ତି ଘରକୁ। ଆସି ଆସି, ବାଏ ବାଏ।
ଭାରି ଖୁର୍ସୁଣିଆଟେ। ଯାଇ କଣ ଧରିକି ଆସିଛି। ଏଥିରେ ସ୍ନାକ୍ସ ସବୁ, ଏଥିରେ ଫ୍ରୁଟ୍ସ, ଏଥିରେ ବି ଫ୍ରୁଟ୍ସ ସବୁ ଧରିକି ଆଇଛି। ଖାଇଲାନି ପିଇଲାନି ଗଲା। କଣ କହିବ ପିଲାକୁ? ସକାଳୁ ଉପମା ଖାଇପାରିଲିନି, ଡାଲମା ଗୋଳେଇ ଖାଇଲି। ଆମେ ଦି ଜଣ କେତିକି ଭାତ ଆଣୁଛୁ ଦେଖ। ଉପମାଟା ବୋଲେ ଆମେ ଦି ଜଣ କେତେ ଭାତ ଆଣୁଛେ। ଖାଇବା। ଏ କ୍ରିଷ୍ଣାଙ୍କ କାଖେଇ ଦେଲେ ବୋଲି ଗୁଡିକୁ
ମୋ ପାଇଁ ଯାଇ କହୁଛି ମୋ ପାଇଁ।
ଆଲେ ହେ।
ମୋ ବାଇଆ
କଣ କିରେ, କଣ କିରେ?
କୋଉଠି
ଆଁ, କଣ ସେ କୋଉଥିରେ ବାଡେଇବ ସେଇଗୁଟା ଖୋଜୁଛି ବା।
ଖୋଜୁଛି କୋଉଥିରେ ବାଡେଇବ।
ବାଡ଼ି ଦେଇଦଉ।
ହଁ, ଅନଉନ ଅନଉନ, କଣ କିରେ? ଅନଉନ କେମିତି ଖୋଜୁଛି, ଅନଉନୁ।
ଏ ବୋଟଲଟା ବାଡେଇ ଦେ ଧୁନୁ।
ତାକୁ ଶିଖେଇଲୁ? ହଁ ହଁ, ହେଇରେ ହେଇରେ, ତୁ ବାଡଉଛୁ ବାଡଉଛୁ। ସରି କହ, ସରି କହ, ସରି କହ। ଆରେ ମତେ ବାଡଉଛି ଆସିକି।
ଆରେ ମତେ କାଇଁ ବାଡ଼ଉଛୁ? ସେ ଦେଖ ଆମ ଗୁଡି, ଗୁଡି କହ ମୋ ବାପା। ଦେଖେ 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 ଦେଖେ। ଅନା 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 ଅନା। ଏ ବୋଉ ପକଉଛୁ ଦଣ୍ଡା ଦଣ୍ଡା। ଅନା ମତେ, ମୁଁ ବା କହୁଛି ସେ ଗୁଡି ବାପା, ସେ ଗୁଡି ବାପା।
ଏଇଠି ଏଇଠି।
ହଉ ହଉ ହଉ, ସେ ତୋ ବାପା, ହଉ ସେ ତୋ ବାପା।
ହଉ ହଉ ହଉ।
ବୋପାଲୋ ବୋପାଲୋ ବୋପାଲୋ, ଓହୋ ଓହୋ, ମୋ ବୋପା ଦେଖ।
ବାପା, ବାପା, ହଉ ହଉ, ଗୋଟେ।
ଓହୋ, ଆଉ ଗୁଡିକି ବର୍ଥଡେ ୱିଶ କରିଦେଲୁ।
Happy birthday.
Happy birthday.
ଚାଲ, ଦେଖ।
ନାନୀ, କଣ କରୁଛ?
ଏବେ ଆଜି ମୁଁ ମଣ୍ଡା ପିଠା ବନଉଛି।
ହୁଁ।
ଆଉ ମଣ୍ଡା ପିଠା କେମିତି ବନଉଛି କହିଲୁ? ଆଳୁ ମସଲା ଦେଇକି ବନେଇବି। ସମସ୍ତେ ନଡ଼ିଆ ପୁର, ମୁଗ ପୁର, ରାଶି ପୁର ଦିଅନ୍ତି। ମୁଁ ଏଇଟା ଦେଇକି ତ ସବୁ କାଟି କୁଟି ରଖିଛି। ଏଇଟା ଆଳୁ ଚକଟା, ଚିନି ଯୋଉ ଲୁଣ ପକେଇକି ଚକଟି ଦେଇଛି। ମୁଁ ଏଇନା କହୁଥିଲି ଚିନି ପକେଇଛି। ଆଉ ଏତକ ସବୁ ରଖିଛି। ଏଠି ଗ୍ରୀନ୍ ମଟର ରଖିଛି। ଆଉ ଏଠି ତେଲ ମୋର ଗରମ ହେଇଗଲାଣି, ରଖା ହେଇଛି। ଗରମ ହେଇଗଲାଣି। ଅଦା କଞ୍ଚା ଲଙ୍କା ଛେଚା ପକେଇଦେବି, ହେଲା। ସେଇଟା ପକେଇଲା। ମୁଁ ଏବେ ଟମାଟୋ ପକେଇଦେବି। ଆଉ ସେଇଥିରେ ମୁଁ ଟିକେ ହଳଦୀ, ଜିରା ଲଙ୍କା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଏ ମସଲାଟା ରେଡ଼ି ମାନେ ଭଲ ଟିକେ ବାଗେଇକି ଟେଷ୍ଟି ଭାବରେ କରିଦେଲେ ମଣ୍ଡା ପିଠାଟା ଭଲ ଲାଗିବ, ଟିକେ ରାଗ ରାଗ ଖାଇବାକୁ। ଆଉ କ'ଣ ଖାଇବା? ଆଜି ବଢ଼ିଆ ଦିନଟା, ଗୁରୁବାର। ରାତିରେ ଆମର ମୁଁ ଆଳୁରେ
ହଁ, ହୁଁ। ଫିଲଅପ୍ ହେଇଗଲା, ତାଠୁ ଉଦ୍ୟମଟା ବି ନେଇଯାଇଛି ସାଇନ୍ ମରେଇକି। ଷ୍ଟାମ୍ପ ସାଇନ୍ ମରେଇକି ନେଇଗଲେ ତାଠୁ ମାରିଛି। ହୁଁ ହୁଁ ହୁଁ।
କେମିତି ଲାଗୁଛି?
ରାତିରେ ଆମର ମଣ୍ଡା ପିଠା। ଆଜି ଗୁରୁବାରକୁ ମଣ୍ଡା ପିଠା ଖାଇବାକୁ ବହୁତ ଦିନ ହେଲା ଇଚ୍ଛା ହେଇଥିଲା। ଲାଷ୍ଟ ଟାଇମ୍ ହେଇଥିଲା ମାଣବସା ଦିନ, ଆଉ ହେଇନି। ତ ମୁଁ ଏକୁ ଚାଉଳ ମଣ୍ଡା ବନେଇଛି। ରାତିରେ ଆମେ ଖାଇବୁ ମଣ୍ଡା ପିଠା ଡାଲମା। ବବିର ମୋର ଯାହା ଦି ଦିଟା ଖାଇବୁ, ଆଉ ସକାଳକୁ ରଖିଦେବୁ, କାହିଁକିନା ମଣ୍ଡା ପିଠାଟା ରଖିକି ଖାଇଲେ ହିଁ ବେଶୀ ଭଲ ଲାଗେ। ଡାଲମା ଅଛି, ଏଇନା ଖାଲି ଅରୁଆରେ କୋବି ତରକାରୀ ଟିକେ ହେବ, ଉଷୁନାରେ କୋବି ତରକାରୀ ହେବ। ଯାଉଛି ବନେଇଦେବୁ। ଉଷୁନା ଅରୁଆ ଦୁଇଟା ଆଗ ମିଶେଇକି ବନେଇଦେଲା ପରେ ଆଗ ଅରୁଆରେ କରିଦେବି, ତାପରେ ଉଷୁନାରେ ବନେଇଦେବ। ତାପରେ ଏଇଠି କଟାକଟି ଚାଲିଛି। ଆମେ ତ ମଣ୍ଡା ପିଠା ଡାଲମା ଖାଇବୁ। ଆଉ ମଣ୍ଡା ପିଠା ଡାଲମା ନହେଲେ କୋବି ତରକାରୀ। ଏଠି ମିଠା ବି ଥୁଆ ହେଇଛି। ଟୋକା କ'ଣ କରୁଛି? ଆଲେ କ'ଣ କରୁଛି ହେରେ? ତୁ ଚୁଡ଼ା ଖାଉଛୁ ନା ତତେ ଚୁଡ଼ା ଖାଉଛି? ହଁ, ଚୁଡ଼ାକୁ ସେମିତି କରନ୍ତିନି କ୍ରିଷ୍ଣା। ହଉ ବାଏ, ମୁଁ ଯାଉଛି ତମ ଫ୍ରିଜଟା ନେଇକି ଆସିବି।